ବିଶ୍ୱଜିତଙ୍କ ନିଆରା କଳାକୃତି, ଆଇସ୍କ୍ରିମ୍ କାଠିରେ ନିର୍ମାଣ କଲେ ରଥ। ଆସନ୍ତା 27 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହାର ଅବ୍ୟବହିତ ପୂର୍ବରୁ ପୁରୀର ଯୁବଶିଳ୍ପୀ ବିଶ୍ୱଜିତ ନାୟକ ନୂତନ ଆଇସ୍କ୍ରିମ୍ କାଠି ବ୍ୟବହାର ରଥକୁ ନେଇ ସୁନ୍ଦର କଳାକୃତି କରିଛନ୍ତି। ଜଣେ ଆଇସ୍କ୍ରିମ୍ କାଠି କଳାକାର ଭାବରେ ସେ ନୂତନ ଆଇସ୍କ୍ରିମ୍ କାଠି, ପବିତ୍ର ତୁଳସୀ ମାଳି ଏବଂ ଅଠା ବ୍ୟବହାର କରି ପ୍ରଭୁ ଜଗନ୍ନାଥ ରଥର ଏକ କ୍ଷୁଦ୍ର ଚିତ୍ର ତିଆରି କରିଛନ୍ତି। ଏହାର ଉଚ୍ଚତା 8 ଇଞ୍ଚ ଏବଂ ପ୍ରସ୍ଥ 7 ଇଞ୍ଚ ରହିଛି। ଏହି କଳାକୃତିରେ ମୋଟ 175ଟି ଆଇସ୍କ୍ରିମ୍ କାଠି ଏବଂ 551ଟି ତୁଳସୀ ମାଳି ବ୍ୟବହାର କରାଯାଇଛି। ଏହି ଜଟିଳ କାରିଗରୀକୁ ସମାପ୍ତ କରିବାକୁ ତାଙ୍କୁ 6 ଦିନ ଲାଗିଥିଲା। ଏହି କଳାକୃତି ପାଇଁ ସେ ଦିନକୁ 8ରୁ 10 ଘଣ୍ଟା ପରିଶ୍ରମ କରନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ବିଶ୍ୱଜିତ ନାୟକ। ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ପାଇଁ ମୁଁ ମୋ ଆଇସ୍କ୍ରିମ୍ କାଠି କଳା ମାଧ୍ୟମରେ ଏକ ନନ୍ଦିଘୋଷ ରଥ ତିଆରି କରିଛି। ଆଉ ଉଚ୍ଚତା ହେଲା 8 ଇଞ୍ଚ ଆଉ ପ୍ରସ୍ଥ ହେଲା 7 ଇଞ୍ଚ। ମୁଁ ଏଇଟାରେ ତୁଳସୀ ମାଳି ବ୍ୟବହାର କରିଛି। 551 ପିସ୍ ତୁଳସୀ ମାଳି ମୁଁ ବ୍ୟବହାର କରିଛି। 175 ଆଇସ୍କ୍ରିମ୍ କାଠିରେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ତିଆରି କରିଛି। ଆଉ ଏଇଟାରେ ଅଠା, ତୁଳସୀ ମାଳି, ଆଇସ୍କ୍ରିମ୍ କାଠି ମୁଁ ବ୍ୟବହାର କରିଛି। ରଥ କରିବା ପାଇଁ ମୋତେ 5 ଦିନ ଟାଇମ୍ ଲାଗିଥିଲା।
ଅଧିକାଂଶ ସମୟରେ ନିଜ ନିଆରା କଳାକୃତି ପାଇଁ ଚର୍ଚ୍ଚାର ପରିସରକୁ ଆସିଥାନ୍ତି ବିଶ୍ୱଜିତ। ସେ ଏହି ରଥକୁ ଭକ୍ତମାନଙ୍କ ପାଇଁ ଉତ୍ସର୍ଗ କରିଛନ୍ତି। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।